ପରବର୍ତ୍ତୀ ଖବରକୁ ଆସିବା। କଂସ ହେବେ ହୃଷୀକେଶ ଭୋଇ। ବିଶ୍ୱ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର କଂସ ହେବେ ହୃଷୀକେଶ ଭୋଇ। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ହୃଷୀକେଶ କଂସ ଚରିତ୍ର ପାଇଁ ମନୋନୀତ ହୋଇଛନ୍ତି। ପୂର୍ବରୁ 9 ବର୍ଷ କଂସ ଭୂମିକାରେ ଅଭିନୟ କରିଥିଲେ ହୃଷୀକେଶ। ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ବସୁଦେବ ପାଇଁ ମନୋଜ ସାହୁ, ଦେବକୀ ପାଇଁ କନକ ଦଣ୍ଡସେନା ଚୌଧୁରୀ, ନାରଦ ପାଇଁ ଜଗନ୍ନାଥ ସାହୁ ଏବଂ ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ ମନୋନୀତ ହୋଇଛନ୍ତି। ମୋଟ 56 ଜଣ ଆଶାୟୀ ଦେଇଥିଲେ ଅଡିସନ।
ନବଖଣ୍ଡ ପୃଥ୍ୱୀ ଯାର ପାଦ ଭରା ସହି ନ ପାରି ବସୁଧା କରି ରକ୍ତ ଦେଖୁଅଛି କଂସ ହୋଇ ମହାରସ ଆରେ ଗୋପପତି ନନ୍ଦ ଆଜ୍ଞା।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। 56 ଜଣ କଳାକାରଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ଏଥରର ନୂଆ କଂସ ହୃଷୀକେଶ ଭୋଇ। ଏଥର ଆପଣ କେଉଁ କେଉଁ ଦିଗ ପ୍ରତି ବେଶୀ ଗୁରୁତ୍ୱ ଦେବେ? ଆପଣ ଆଶାବାଦୀ ଥିଲେ କି ମୁଁ ବିଜୟୀ ହେବି ବୋଲି, କ'ଣ କହିବେ?
ନମସ୍କାର। ମୁଁ ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିଥିଲି। ଆଉ ମଝିରେ କିଛି ମାନେ 5 ବର୍ଷ ଗ୍ୟାପ୍ ହୋଇଯାଇଥିଲା। ତାପରେ ଏ ବର୍ଷ ପୁଣି ଥରେ ଯେତେବେଳେ ମୁଁ ମନୋନୀତ ହୋଇଛି, ସେଥିପାଇଁ ମା ସମଲେଶ୍ୱରୀ ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ କେମିତି ଭାବରେ ମୋର ଏଇ ଅଭିନୟ ଏବଂ ମୋର ଯେଉଁ ସଂଳାପ ଗୁଡ଼ିକ ବହୁତ ସୁନ୍ଦର ହେବ, ସେଥିପ୍ରତି ମୁଁ ବହୁତ ଦିନରୁ ପ୍ରସ୍ତୁତ ହୋଇଛି। ମୁଁ ନିଶ୍ଚୟ ଏ ବର୍ଷ ଦର୍ଶକମାନଙ୍କୁ ସୁନ୍ଦର ଭାବରେ ଅଭିନୟ ସହିତ ସଂଳାପ ମଧ୍ୟ, ତାର ରୂପ ସାଜସଜ୍ଜା ମଧ୍ୟ ଏ ବର୍ଷ ଆମେ ଯାହା ଭାବୁଛୁ ସୁନ୍ଦର ଭାବରେ ହେବ ବୋଲି, ସେଥିପାଇଁ ମୁଁ ନିଶ୍ଚୟ ଦର୍ଶକମାନଙ୍କୁ ବାନ୍ଧି ରଖିବା ହିଁ ମୋର ଆଶା ତଥା ମୋର ଦୃଢ଼ ବିଶ୍ୱାସ।
ଗତ କିଛି କିଛି ବର୍ଷ ଆପଣଙ୍କ ଭୁଲ ତ୍ରୁଟି ରହିଥିଲା, ତ ଏ ବର୍ଷ କେମିତି ଆପଣ ତାକୁ ସୁଧାରିବେ? ନୂଆ କଳାକାର ସହିତ କେମିତି ଆପଣ ଅଭିନୟ କରିବେ, କ'ଣ କହିବେ?
ସେଇଟା ତ କିଛି ଏମିତି ଅସୁବିଧା ନାହିଁ। ଯାହାକି ନୂଆ କଳାକାର ହେଲେ ମଧ୍ୟ ସେମାନେ ପ୍ରତ୍ୟେକ ମଞ୍ଚମାନଙ୍କରେ ଅଭିନୟ କରୁଛନ୍ତି। ସେମାନେ ବରଗଡ଼ ପାଇଁ ହୁଏତ ସେମାନେ ନୂଆ କଳାକାର ହୋଇପାରନ୍ତି, କିନ୍ତୁ ଅନ୍ୟ ମଞ୍ଚମାନଙ୍କରେ ଅଭିନୟ କରୁଛନ୍ତି। ସବୁ କଳାକାର ସହିତ ଆମର ପ୍ରାୟ ଭେଟ ହେଉଛି, ଆଲୋଚନା ମଧ୍ୟ ହେଉଛି। ଯେକୌଣସି କଳାକାର ବି ଆସିବେ ଆଉ ମୋ ସହିତ ଅଭିନୟ କରିବେ, କିଛି ଅସୁବିଧା ହେବ ନାହିଁ। ବହୁତ ସୁନ୍ଦର ଭାବରେ ସେମାନେ ମଧ୍ୟ ଅଭିନୟ କରିବେ, ତାଙ୍କର ବି ସୁନ୍ଦର ସଂଳାପ ହେବ।
ଆପଣଙ୍କର ପ୍ରିୟ ଡାୟଲଗ କ'ଣ ରହିବ, ଯାହା ଦର୍ଶକମାନଙ୍କୁ ବେଶୀ ମାନେ ଆକର୍ଷଣ କରିପାରିବ?
ସମ୍ବଳ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ, କିନ୍ତୁ ଅଛି ଯେ ଋଷି ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ତାହା ହୋଇନଥିଲେ ମହାମନ୍ତ୍ରୀ ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନୂଆ ମଞ୍ଚ, ନୂଆ କଳାକାର, ନୂଆ ଅଭିନେତା। ଦେଖାଯାଉ ଏ ବର୍ଷ ଧନୁଯାତ୍ରାରେ ହୃଷୀକେଶ ଭୋଇ କେମିତି ତାଙ୍କର ନିଆରା ପ୍ରଦର୍ଶନ କରିବେ, ଦର୍ଶକ କେତେ ମନ୍ତ୍ରମୁଗ୍ଧ ହେବେ, ତାହା ଧନୁଯାତ୍ରା ଆରମ୍ଭ ହେଲା ପରେ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ।